ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ବିଷୟରେ କହିବି। ଏବେ ପୂର୍ବରୁ 14ତମ କିସ୍ତିଟି ଯାଇଛି, ଏହାପରେ 15ତମ କିସ୍ତିଟି ଆସୁଛି। ଏହି 15ତମ କିସ୍ତିଟି ନଭେମ୍ବର ମାସରେ ନହେଲେ ଡିସେମ୍ବର ମାସରେ ମିଳିପାରେ। ଏବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି 16ତମ କିସ୍ତି ବିଷୟରେ। ଏହି 16ତମ କିସ୍ତିଟି କେବେ ମିଳିବ, ଏହା ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରନ୍ତୁ ଓ ଆଗକୁ ଆମର ଏଇଭଳି ଭିଡ଼ିଓକୁ ଦେଖନ୍ତୁ। ଏବେ ଚାଲନ୍ତୁ ଜାଣିବା 16ତମ କିସ୍ତିଟି କେବେ ଆସିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ମିଳିବାକୁ ଏବେ ତ ବହୁତ ପ୍ରକାରର ପ୍ରୋବ୍ଲେମ୍ ଆଉଛି। ଆପଣଙ୍କର ଯଦି ଯେକୌଣସି ପ୍ରୋବ୍ଲେମ୍ ରହିଛି, ତେବେ କମେଣ୍ଟ କରି କୁହନ୍ତୁ। ପିଏମ୍ କିଷାନ ଯୋଜନା, ଏହି ଯୋଜନାଟି କୃଷକମାନଙ୍କ ଆର୍ଥିକ ସହାୟତା ପାଇଁ ଆରମ୍ଭ ହୋଇଥିଲା। କିନ୍ତୁ ଏଥିରେ ଏବେ ଯେଉଁମାନେ ଅଯୋଗ୍ୟ କୃଷକ, ସେମାନେ ଏହି ଯୋଜନାର ଲାଭ ଉଠାଉଛନ୍ତି, କିନ୍ତୁ ଯେଉଁମାନେ ଯୋଗ୍ୟ ସେମାନେ ଏଥିରୁ ଲାଭ ଉଠାଇ ପାରୁନାହାନ୍ତି। ଏହି ଯୋଜନାରେ ଗୋଟେ ବର୍ଷରେ 6000 ଟଙ୍କା ତିନୋଟି କିସ୍ତି ମାଧ୍ୟମରେ ଚାଷୀ ଭାଇମାନଙ୍କୁ ମିଳିଥାଏ। ଏହି କିସ୍ତି ଗୁଡ଼ାକ ପ୍ରତ୍ୟେକ 4 ମାସର ବ୍ୟବଧାନରେ କୃଷକମାନଙ୍କ ଆକାଉଣ୍ଟକୁ ଆସିଥାଏ। ଏବେ ଚାଲନ୍ତୁ 16ତମ କିସ୍ତି ବିଷୟରେ ଏବେ ମୁଁ ଆପଣମାନଙ୍କୁ କହୁଛି। 16ତମ କିସ୍ତି ପାଇଁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ। ଯେତେବେଳେ 16ତମ କିସ୍ତିର ଡେଟ୍ ଆସିବ କି କୌଣସି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଅପଡ଼େଟ୍ ଗୁଡ଼ିକୁ ଜାଣିପାରିବେ।